ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଏଥର ବିଜେପି ପ୍ରାର୍ଥୀ ଇଞ୍ଜିନିୟର ରଘୁନାଥ ଜଗଦଲା ବିଜୟୀ ହୋଇଛନ୍ତି। ଜଗଦଲା ଚଳିତ ବର୍ଷ ମଧ୍ୟ ବିଜେପି ଟିକେଟରେ ଲଢ଼ିଥିବା ବେଳେ ଜୋରସୋରରେ ପ୍ରଚାର କରିଥିଲେ। ଜନସାଧାରଣଙ୍କ ନିକଟରେ ପହଞ୍ଚି ଭୋଟ ପାଇଁ ନିବେଦନ କରିଥିଲେ। ଜଗଦଲା ସର୍ବମୋଟ 85,395 ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ବିଜେଡିରୁ କ୍ରମାଗତ ବିଧାୟକ ହୋଇ ଆସୁଥିବା ପଦ୍ମନାଭ ବେହେରାଙ୍କୁ ସର୍ବମୋଟ 63,529 ଭୋଟ ମିଳିଥିଲା। ତେବେ ରଘୁନାଥ ଜଗଦଲାଙ୍କଠାରୁ 21,946 ଭୋଟରେ ଶ୍ରୀ ବେହେରା ପରାସ୍ତ ହୋଇଛନ୍ତି। ତେବେ ଚଳିତ ନିର୍ବାଚନରେ ଜନସାଧାରଣଙ୍କ ମୁହଁରେ ପରିବର୍ତ୍ତନର ସ୍ୱର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଜେପି କର୍ମୀ ଉତ୍ସାହିତ ଥିବା ଜଣାପଡ଼ିଛି।
ବୀରମହାରାଜପୁରର ବିଜେପି ପ୍ରାର୍ଥୀ ହିସାବରେ ମୁଇଁ 21,866 ଭୋଟରେ ବିଜୟୀ ହେଇଛେ। ଆଉ ବିଜୟୀର 100% ଯେନ୍ ଆମର ଶ୍ରେୟ ଯିବା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଯେନ୍ ଜନସାଧାରଣ, ଗୁରୁଜନମାନେ, ମା ମାଉସୀମାନେ, ଭାଇ ଭଉଣୀମାନେ, ସମସ୍ତଙ୍କର ଯେନ୍ ଇଚ୍ଛା ଥିଲା, ସମସ୍ତେ ଯେନ୍ ପରିବର୍ତ୍ତନ ଚାହୁଁଥିଲେ ଯେ ନରେନ୍ଦ୍ର ମୋଦିଙ୍କ ଭଳିଆ ବିଜେପି ସରକାର ଓଡ଼ିଶାରେ ଆସୁ, ଡବଲ ଇଞ୍ଜିନ୍ ସରକାର ହଉ, ଆଉ ବୀରମହାରାଜପୁର ତଥା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ତଥା ଆମର ଓଡ଼ିଶାର ବିକାଶ ହଉ। ଡବଲ ଇଞ୍ଜିନ୍ ସରକାରରେ ନରେନ୍ଦ୍ର ମୋଦି ଯେନ୍ ସବୁ ଗରିବ ଲୋକମାନଙ୍କର ଯେନ୍ ଯୋଜନା ସବୁ କରୁଛନ୍ ଆଉ ସବୁ କ୍ଷେତ୍ରରେ ଭାରତକେ ବିକାଶଶୀଳ ଦେଶ କରବାର୍ ଲାଗି ଚେଷ୍ଟା କରୁଛନ୍, ସେଟା ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଶିକ୍ଷା ହଉ, ଆମର ଗମନାଗମନ ହଉ, ଆମର ବେକାରୀ ସମସ୍ୟା ହଉ।
ଖୁସି ଲାଗୁছে ଯେ 28 ବର୍ଷର ଆମେ କାର୍ଯ୍ୟକର୍ତ୍ତା, ଆଜି ଆମେ ଫଳ ପାଇଛେ। ରକ୍ତ ଦେଇକି ଆମେ ପରିଶ୍ରମ କରିଛେ କାର୍ଯ୍ୟକର୍ତ୍ତା। ଆଜି ଓଡ଼ିଶାବାସୀ ପରିବର୍ତ୍ତନ ଚାହିଁଛନ୍ ଏବଂ ଓଡ଼ିଶାବାସୀଙ୍କୁ ବି ମୁଁ ଧନ୍ୟବାଦ ଦେବି।
ଆଉ ସେମାନେ ହିଁ ବହୁତ ହି ମାନେ ଏତେ ଇଏ କରିଛନ୍ ତାକେ ଜିତାବା ଲାଗି, ମାନେ ବହୁତ ହି ଖୁସି। ଆଉ ମୁଇଁ ତ ମାନେ ଜୁହାର କରୁଛେ ସମସ୍ତେ, ସବୁ ବୀରମହାରାଜପୁରଙ୍କ ସମସ୍ତେ, ମାନେ ମୋର ଭାଇ ଭଉଣୀ ମା ସମସ୍ତଙ୍କୁ ମୁଇଁ, ବିଧାନସଭା ସମସ୍ତଙ୍କୁ ମୁଇଁ ବହୁତ ଇଏ କରୁଛେ।
ତେବେ ସେହି ଆସନରେ କ୍ରମାଗତ ବିଜେଡିର ପଦ୍ମନାଭ ବେହେରାଙ୍କୁ ବିଜୟ ମିଳୁଥିବା ବେଳେ ଏଥର ପରିବର୍ତ୍ତନ ନିଶ୍ଚିତ ଭାବେ ଅଞ୍ଚଳର ବିକାଶରେ ସହାୟକ ହେବ ବୋଲି ଲୋକେ ଆଶା ବାନ୍ଧି ବସିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ବୀରମହାରାଜପୁର ସହରରେ ଜଗଦଲାଙ୍କ ସମେତ ଶତାଧିକ ବିଜେପି କର୍ମୀ ଏବଂ ସମର୍ଥକ ସାମିଲ ହୋଇ ବିରାଟ ପଟୁଆରରେ ଏକ ଶୋଭାଯାତ୍ରା କରିଥିଲେ। ତେବେ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ ହେବେ ବୋଲି କହିଛନ୍ତି ଜଗଦଲା। ବୀରମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।